ହେବ। ଏବଂ ଅନ୍ତିମରେ ବିଶେଷ କରି ସୁନ୍ଦର କଥା କହୁଛନ୍ତି ଶ୍ରୀ ଭଗବାନ କପିଳ। ହେ ମାତାଶ୍ରୀ, କ'ଣ ବା କହିବି, ଏଇ 31 ନମ୍ବର ଅଧ୍ୟାୟରେ କହୁଛନ୍ତି, ହେ ମାତା, ମନୁଷ୍ୟ ଜନ୍ମ ପାଇଥିବା ଜୀବର ଗତି କେମିତି ହୁଏ? ସେ ସମୟରେ ଭଗବାନ କହୁଛନ୍ତି କେମିତି ଆମ ମନୁଷ୍ୟମାନଙ୍କର ଗତି ହୁଏ ମନୁଷ୍ୟ ମାୟର, ସେ କଥା କହୁଛନ୍ତି। ବହୁତ ସୁନ୍ଦର କଥା, କେମିତି ଜୀବ ଏଇ ସଂସାରକୁ ଆସେ। ଜୀବର ସଂସାରକୁ ଆସିବାର ବିଜ୍ଞାନ କ'ଣ ନା ତ ବିଜ୍ଞାନର ସାଇନ୍ସ ଅନୁସନ୍ଧାନ କରିପାରେ, କିନ୍ତୁ ବିଜ୍ଞାନ ଶାସ୍ତ୍ର ହିଁ ଦେଇଥାନ୍ତି। ବିଜ୍ଞାନ ଜ୍ଞାନ ସବୁ ଶାସ୍ତ୍ର ହିଁ ଦିଅନ୍ତି। ଏଇ ଯେଉଁ ସାଇନ୍ସ ତ ଜଡ଼ ବିଦ୍ୟା ଅଟେ। ବିଶେଷ ଜ୍ଞାନଟା ଆଣିଲା ପରେ ବିନା ଥିଓରିରେ ବିଜ୍ଞାନ କ'ଣ କରିବ? କରିବ କିଛି? ୱିଦାଉଟ୍ ଥିଓରିରେ କିଛି କରିପାରିବ ନାହିଁ। ଅର୍ଥାତ୍ ଥିଓରି ହିଁ ଜ୍ଞାନ ଅଟେ। ଆଉ ସେଇ ଥିଓରିକୁ ଯେତେବେଳେ ସେମାନେ ପ୍ରାକ୍ଟିକାଲ କରନ୍ତି, ତାକୁ କୁହାଯାଏ ବିଜ୍ଞାନ। କିନ୍ତୁ ସବୁ କରିପାରିବେ ନାହିଁ। ଏପର୍ଯ୍ୟନ୍ତ କରିପାରିଲେଣି ଯାହା କିଛି ବି, କିନ୍ତୁ ଆତ୍ମାର ଅନୁସନ୍ଧାନ କରିପାରିଲେଣି? ହାର୍ଟରେ ଜୀବନ ପ୍ରାଣ ଥାଏ ଦେଖିପାରିଲେଣି ଡକ୍ଟରମାନେ? ନାଇଁ। ତ ସେମିତି ଜୀବ କେମିତି ଏଇ ସଂସାରକୁ ଆସେ କହୁଛନ୍ତି। ବହୁତ ବଡ଼ କଥା ଯେ ଜୀବ ଏଇ ସଂସାରକୁ ଅନ୍ନ ମାଧ୍ୟମରେ ଆସିଥାଏ। ଯେଉଁ ଖାଦ୍ୟ ଆମେ କହୁଛୁ, ଖାଦ୍ୟ ଅନ୍ନ ଅନୁସାରେ ଆସିଥାଏ। ଭଲ ସନ୍ତାନ ଉତ୍ପନ୍ନ କରିବାର ଅଛି, ମା ବାପା କେମିତି ଖାଦ୍ୟ ଖାଇବା କଥା? ଅଖାଦ୍ୟ ଅପୟତ୍ମ ଦ୍ୱାରା ସବୁ ଅସୁର ରାକ୍ଷସ ଆସିବେ, କପଟି ଲୋଭୀ ସବୁ ଆସିବେ। ସେଥିପାଇଁ ତ ବିଭିନ୍ନ ବିଧାନ ମାନ ଅଛି। ଗର୍ଭାଧାନ ସଂସ୍କାରଠୁ ଆରମ୍ଭ କରି ବିଭିନ୍ନ ସଂସ୍କାର ମାନ ରହିଛି। ଖାଦ୍ୟରୁ ଆସନ୍ତି ଏଇ ସଂସାରକୁ। ପ୍ରତ୍ୟେକ ଜୀବ ଖାଦ୍ୟ ମାଧ୍ୟମରେ ଆସେ। ଖାଦ୍ୟ ଯେତେବେଳେ ପିତା ଖାଇଦିଅନ୍ତି, ଖାଦ୍ୟ ପିତାଶ୍ରୀ ଯେତେବେଳେ ଖାଆନ୍ତି, ପିତାଙ୍କର ପେଟରେ ରସ ସୃଷ୍ଟି ହୁଏ। ଶରୀରରେ ରକ୍ତ, ମାଂସ, ଅସ୍ଥି, ମଜ୍ଜା, ଚର୍ବି, ଶୁକ୍ର ତିଆରି ହୁଏ। ଏବଂ ଶୁକ୍ରକୁ ଆଶ୍ରୟ କରି ସେ ଅନ୍ନରେ ପଶିଥିବା ଜୀବ, ଅନ୍ନରୁ ଦେଖ ରସ ହେଇଛି, ରସ ପରେ ରକ୍ତ ହେଇଛି, ରକ୍ତ ପରେ ମାଂସ ହେଇଛି, ମାଂସ ପରେ କ'ଣ ହେଇଛି? ଅସ୍ଥି ହେଇଛି, ଅସ୍ଥି ପରେ ମଜ୍ଜା ହେଇଛି, ମଜ୍ଜା ପରେ ଚର୍ବି ହେଇଛି, ଆଉ ଚର୍ବି ପରେ ଶୁକ୍ର ହେଇଛି। ତ ସେଇ ଅନ୍ନରେ ପଶିଥିବା ଜୀବର ଆଶ୍ରୟ ସ୍ଥାନଟା ପିତାର ଶୁକ୍ର ହେଇଯାଏ ଏବଂ ସେଇ ଶୁକ୍ରରେ ମାଆର ଗର୍ଭକୁ ପ୍ରବେଶ କରିଯାଏ। ଏବଂ ସେ କ'ଣ କରେ? ଗୋଟିଏ ଦିନରେ ସେ ଗୋଟେ କଲଲ ହେଇଯାଏ, 5 ଦିନରେ ବୁଦବୁଦ ଭଳିଆ ହେଇଯାଏ, 10 ଦିନରେ ଏ ଯେଉଁ ବରକୋଲି ଭଳିଆ ହେଇଯାଏ, 1 ମାସରେ ତାର ହାତ ଗୋଡ଼ ଅଧା ଅଧା ହୁଏ, 3 ମାସରେ ହାତ ଗୋଡ଼ ପୂର୍ଣ୍ଣ ହେଇଯାଏ। ଏବଂ ସେ 3 ମାସ ହେଲା ମାତ୍ରକେ କ'ଣ ହୁଏ? ପୁତ୍ର କିମ୍ବା ପୁତ୍ରୀ ଭେଦ, ଲିଙ୍ଗ ଭେଦ ଜଣା ପଡ଼ିଯାଏ। 4 ନମ୍ବର ମାସ ହେଇଗଲା ମାତ୍ରକେ ଜୀବକୁ ଭୋକ ଶୋଷ ଆରମ୍ଭ ହେଇଯାଏ। ସେ ସମୟରେ ଖାଇବାକୁ କିଏ ଦେବ? ସେ ସମୟରେ ଖାଇବାକୁ କିଏ ଦେବ? ସେଇ ସମୟରେ ଭଗବାନ ଏମିତି ସିଷ୍ଟମ ରଖିଛନ୍ତି, ନିଜେ ଯାଇକରି ଭଗବାନ ନିଜେ ପହଞ୍ଚନ୍ତି ମାତୃଗର୍ଭରେ। ଏବଂ ଭଗବାନ ସେ ଜୀବ ଯେତେବେଳେ ଭୋକ ହେଉଥାଏ ଆଉ ଶୋଷ କରୁଥାଏ, ଭଗବାନଙ୍କର ପ୍ରତିଜ୍ଞା ଅଛି ଯେ ଯେ ପର୍ଯ୍ୟନ୍ତ ଭଗବାନ ନିଜର ଠାରୁ ଉତ୍ପନ୍ନ ହେଇଥିବା ଜୀବକୁ ଭଗବାନ ନ ପ୍ରଦାନ କରିବେ ଅନ୍ନ, ସେ ପର୍ଯ୍ୟନ୍ତ ଭଗବାନ ମଧ୍ୟ ପାଆନ୍ତି ନାହିଁ। ସେଥିପାଇଁ କହନ୍ତି ଭାଗବତକାର ମାନେ, ଜୀବକୁ ଭୁଞ୍ଜଇ ଭୁଞ୍ଜାଇ, ଜୀବକୁ ଭୁଞ୍ଜଇ ଭୁଞ୍ଜାଇ, ଜୀବକୁ ଭୁଞ୍ଜଇ ଭୁଞ୍ଜାଇ, ଅନ୍ତରେ ସାକ୍ଷୀ ରୂପେ ଥାଇ, ଅନ୍ତରେ ସାକ୍ଷୀ ରୂପେ ଥାଇ, ଜୀବକୁ ଭୁଞ୍ଜଇ ଭୁଞ୍ଜାଇ, ଅନ୍ତରେ ସାକ୍ଷୀ ରୂପେ ଥାଇ। ଅନ୍ତରରେ ସାକ୍ଷୀ ରୂପରେ ଭଗବାନ ଥାନ୍ତି। ଆଉ ଭୋକ ଯେମିତି କଲା, ଶୋଷ ଯେମିତି କଲା, ସେ ସମୟରେ କ'ଣ କରିବେ? କେଉଁଠୁ ଆଣିବେ ଖାଦ୍ୟ? ସାଙ୍ଗେ ସାଙ୍ଗେ ଜୀବର ଏକ ଆପ୍ୟାୟନୀ ନାଡ଼ି କହେ ତାକୁ, ଆପ୍ୟାୟନୀ ନାଡ଼ିକୁ ମାର ନାଭିରେ ଯୋଡ଼ି ଦିଅନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ମାର ନାଭିରେ ଯେମିତି ଯୋଡ଼ି ଦିଅନ୍ତି, ସେଇ ସମୟରେ ଜୀବ ମା ଠାରୁ, ମାର ଗର୍ଭ ଠାରୁ, ମାର ପେଟରୁ ବା ମାର ଖାଦ୍ୟରୁ ସେ ଖାଦ୍ୟ ସଂଗ୍ରହ କରିକିରି ବଞ୍ଚିବାକୁ ଲାଗେ। ଯେତେବେଳେ 5 ମାସ ହେଇଯାଏ ସେଇ ଜୀବକୁ, ସେତେବେଳେ ସେଇ ଜୀବକୁ ସୁଖ ଏବଂ ଦୁଃଖର ଅନୁଭବ ହେବାକୁ ଲାଗେ। ଆଉ ସୁଖ ଏବଂ ଦୁଃଖର ଅନୁଭବ ଯେତେବେଳେ ହୁଏ, ସେତେବେଳେ ସେ କ'ଣ କରେ? ଖେଳିବାକୁ ଲାଗେ, ଏପଟ ସେପଟ ହେବାକୁ ଲାଗେ। ମାଆକୁ ଅନୁଭବ ହୁଏ। କିନ୍ତୁ ସେ 5 ମାସ ହେଲା ମାତ୍ରକେ ଏପଟ ସେପଟ ଯେମିତି ହେବାକୁ ଲାଗେ, ସେ ସମୟରେ ସେ ଏମିତି ଛନ୍ଦି ହେଇଯାଇଥାଏ ଯେ ବାହାରି ପାରେ ନାହିଁ, କୁଆଡ଼େ ପଲେଇ ପାରେ ନାହିଁ। ଏତେ ଦୁର୍ଗମ ପଥ ସେଇଟା ଥି ବାନ୍ଧି ହେଇଯାଇଥାଏ। ଆଉ ସେଇ ସମୟରେ ଭଗବାନ ପୁନର୍ବାର କ'ଣ କରନ୍ତି? ସପ୍ତମ ମାସ ଯେତେବେଳେ ଆସିଯାଏ ଜୀବର, ଆଉ 6 ନମ୍ବର ମାସରେ ମା ଯେତେବେଳେ ଟେଷ୍ଟି ଟେଷ୍ଟି ତିକ୍ତ ତିକ୍ତ ଖାଦ୍ୟ ଖାଇବାକୁ ଚାହିଁବ, ଖଟା ମିଠା କଡ଼ା ରାଗ, ସେ ସମୟରେ ଜୀବର ଶରୀର ଏତେ କୋମଳ ଥାଏ ଯେ ଯେତେବେଳେ ମା ଖାଇଦିଏ ତିକ୍ତ ଟିକେ, ରାଗ ଟିକେ, ସେତେବେଳେ ତାହାକୁ କ'ଣ ହୁଏ ଜାଣିଛନ୍ତି? ସେତେବେଳେ ସର୍ବାଙ୍ଗ ଉତ୍ଥିତ ବେଦନ। ହଁ, ଯେତେବେଳେ ପଡ଼ିଯାଏ ତିକ୍ତଟା, ସେତେବେଳେ ସେ ସର୍ବାଙ୍ଗ ଉତ୍ଥିତ ବେଦନ, ହଁ, ସେ ସମ୍ପୂର୍ଣ୍ଣ ଭାବରେ ମୂର୍ଚ୍ଛା ହେଇଯାଏ, ଭୟଭୀତ ହେଇଯାଏ, ତାକୁ ବହୁତ କଷ୍ଟ ହୁଏ। ଏବଂ ସେହି ସମୟରେ ଭଗବାନ ସପ୍ତମ ମାସ ଯେତେବେଳେ ଜୀବକୁ ହେଇଯାଏ, ସପ୍ତମ ମାସ ହେଇଗଲା ମାତ୍ରକେ ଜୀବର ସମ୍ପୂର୍ଣ୍ଣ ଅଙ୍ଗ ପୂର୍ଣ୍ଣ ହେଇଯାଏ। ଆଉ ସମ୍ପୂର୍ଣ୍ଣ ଅଙ୍ଗ ପୂର୍ଣ୍ଣ ହେଇଗଲା ପରେ ପରେ ଭଗବାନ କ'ଣ କରନ୍ତି? ଆସିକରି ତତ୍ର ଲବ୍ଧ ସ୍ମୃତିର୍ଦୈବାତ କର୍ମ ଜନ୍ମ ସତୋଦ୍ଭବମ୍। 100 ଜନ୍ମ ହେଇଥିବ ସେ ଜୀବର, 100ଟା ଅନେକ ହେଇଥିବ, କିନ୍ତୁ 100ଟି ଜନ୍ମର କର୍ମକୁ ତା ଆଗରେ ଭଗବାନ ଛିଡ଼ା ହେଇଥାନ୍ତି ଭିତରେ ଆଉ କହନ୍ତି, ଦେଖ, 100ଟା ଜନ୍ମ ଦେଖ। ଜୀବ ଦେଖିକିରି ଭୟଭୀତ ହେଇଯାଏ, କହେ, ଏତେ ମୋର ଜନ୍ମର କର୍ମର ଫଳ। ହଁ, କିନ୍ତୁ ସେଇ ସମୟରେ ଭଗବାନ କହନ୍ତି, ତୋର ଏସବୁ ଉଦ୍ଧାର ହେଇଯିବ, ତୁ ପ୍ରତିଜ୍ଞା କର। ସେଇ ସମୟରେ ଭଗବାନ କ'ଣ କରନ୍ତି? ଜୀବ ଭୟଭୀତ ହେଇଯାଏ, ଭଗବାନଙ୍କୁ ସ୍ତୁତି କରିବାକୁ ଲାଗେ ଏବଂ ହାତ ମୁଠାରେ ପ୍ରତିଜ୍ଞା କରେ, ସଂକଳ୍ପ କରିକିରି, ପ୍ରଭୁ, ଏଇଥର ମୁଁ ଆଉ ଏଇ ଭୁଲ କରିବି ନାହିଁ, ମୁଁ ନିଶ୍ଚିତ ଭାବରେ ଏଇ ଜନ୍ମରୁ ଉଦ୍ଧାର ହେବି। ମୋତେ କେବଳ ଆପଣ ଏତେ କଷ୍ଟ ମୋତେ ହେଉଛି, ଏତେ ଯନ୍ତ୍ରଣା ଭୋଗୁଛି ମୁଁ ଏଇ ଗର୍ଭରେ। ଗର୍ଭବାସ ପାଉଥିବା ଜୀବ ହିଁ ଜାଣିପାରେ ଗର୍ଭର କେତେ ପୀଡ଼ା। ସେ କହୁଛି, ମୁଁ କେତେ ଏକ କୃମି ଭଳିଆ ବଞ୍ଚିଛି ପ୍ରଭୁ, ଏତେ ଦୁର୍ଗନ୍ଧିଯୁକ୍ତ ଗର୍ଭରେ ମୁଁ କେମିତି ପଡ଼ିଛି, ଏଇ ଦୁର୍ଗନ୍ଧି କେହି ସହିପାରିବେ ନାହିଁ। ସୃଷ୍ଟିରେ ଏତେ ଦୁର୍ଗନ୍ଧି ଯୁକ୍ତ ଆଉ ଜିନିଷ ହିଁ ନାହିଁ, ମାତୃଗର୍ଭରେ ଯେତିକି ଦୁର୍ଗନ୍ଧି ହୁଏ। ସେଥିପାଇଁ ସେଇଠି ମୁଁ ପଡ଼ି ରହିଛି ପ୍ରଭୁ, କେତେବେଳେ ମୂର୍ଚ୍ଛା ହେଉଛି, କ'ଣ କରୁଛି, ମୋତେ ଏଠୁ ଶୀଘ୍ର ବାହାର କରନ୍ତୁ, ବାହାର କରନ୍ତୁ। ପ୍ରତିଜ୍ଞା କର। ସେଇ ସମୟରେ ଜୀବ ପ୍ରତିଜ୍ଞା କରେ ଏବଂ କ'ଣ ପ୍ରତିଜ୍ଞା କରେ କହିଥାଏ ସେଇ ସମୟରେ ଜୀବ, ଦେହାନ୍ତ ଦେହ ବିବରେ ଜଠରାଗ୍ନି ନାଶ୍ରୁ ବେଣୀମୂତ୍ର କୂପ ପତିତ ଭୃତ ତପ୍ତ ଦେହ ଇଚ୍ଛନ୍ନିତ ନିବସିତୁಂ ଗଣୟନ୍ ସମାସାନ୍ ନିର୍ବାସ୍ୟତେ କୃପଣଧୀର୍ଭଗବାନ କଦାନ। ଦେହାନ୍ତ ଦେହ ବିବରେ ଜଠରାଗ୍ନି ନାଶୁ ବେଣୀମୂତ୍ର କୂପ ପତିତ ଭୃତ ସପ୍ତ ଦେହ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ। बोल वृंदावन बिहारी लाल की जय। ଦେହାନ୍ତ ଦେହ ବିବରେ ଜଠରାଗ୍ନି ନାଶୁ ବୀଣମୂତ୍ର କୂପ ପତିତ ଭୃଷତପ୍ତ ଦେହ ଇଚ୍ଛନ୍ନିତ ନିବସିତಂ ଗଣୟନ୍ ସମାସାନ୍ ନିର୍ବାସ୍ୟତେ କୃପଣଧୀର ଭଗବାନ କଦାନୁ। ହେ ଭଗବାନ, ମୋତେ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ, ମୁଁ ପ୍ରତିଜ୍ଞା କରୁଛି ଆଉ ଏ ଭୁଲ କରିବି ନାହିଁ, ମୁଁ ଆଉ ମାତୃଗର୍ଭକୁ ଯିବି ନାହିଁ ପ୍ରଭୁ। ମୁଠା କରିକିରି ସେ ଗର୍ଭରେ ରହିଯାଏ, ହାତ ମୁଠା କରିଥାଏ। ଯେଉଁମାନେ ଜାଣିଥିବେ, ବିଶେଷ ବିଜ୍ଞାନୀ ମା ଜାଣିଥିବେ, ଛୁଆଟା ସବୁବେଳେ ମୁଠା କରିଥାଏ, ଭିତରେ ପ୍ରତିଜ୍ଞାବଦ୍ଧ ହେଇଥାଏ, ପ୍ରଭୁ ଆଉ ଭୁଲ କରିବି ନାହିଁ। ଭଗବାନ ଖୁସି ହେଇଯାଆନ୍ତି। ଆଉ ସେଇ ଜୀବ କ'ଣ କରେ? ଗଣୟନ ସମାସା, କେତେବେଳେ କେମିତି ବାହାରିବ ଦିନ ଗଣିବାକୁ ଲାଗିଥାଏ, ଏତେ ଯନ୍ତ୍ରଣା ଭୋଗୁଥାଏ ଭିତରେ। ଭଗବାନ ଯେତେବେଳେ ଦେଖନ୍ତି ଜୀବଟା ଗଣନା କରୁଛି କେତେବେଳେ ମୋତେ ବାହାର କର, ବାହାର କର, ଆଉ ମୁଁ ଏମିତି ପଶିବାକୁ ଚାହୁଁନାହିଁ, ସେହି ସମୟରେ ଭଗବାନ ପ୍ରସୂତି ବାୟୁ ଦେଇଦିଅନ୍ତି ଏବଂ ପ୍ରସୂତି ବାୟୁ ଦେଇକରି ମାତୃଗର୍ଭରୁ ବାହାର କରିଦିଅନ୍ତି।
ବାହାର କରିଦେଲା ମାତ୍ରକେ ଜୀବ ପୁନର୍ବାର କ'ଣ କରେ? ଯେଉଁ ହାତଟା ମୁଠା କରିଥାଏ, ସେ ହାତ ଖୋଲି ଦିଏ। ଏବଂ ସେଇ ସମୟରେ କ'ଣ କରେ? ହାତ ମୁଠା ଖୋଲି ଦିଏ, ଭିତରେ 100 ଜନ୍ମ ଯାହା ଥିଲା ଭୁଲିଯାଏ। ଭଗବାନ ଜାଣିକିରି ଭୁଲେଇ ଦିଅନ୍ତି। 100 ଜନ୍ମ ଏଥିପାଇଁ ଭୁଲେଇ ଦିଅନ୍ତି ଯେ ବିଚରା ନୂଆ ନୂଆ ତାକୁ ନୂଆ ଜୀବନ ଆରମ୍ଭ କରୁ। ଯାହା ହେଲା ଗତଶ୍ଚ ଶୋଚା ନାସ୍ତି। ଭୁଲ ତ ସମସ୍ତଙ୍କର ହେବ, ହଜାର ହଜାର ଭୁଲ ହେଲେ ହଉ ପଛେ, କିନ୍ତୁ ଯଦି ଭୁଲ ଜଣା ପଡ଼ିଗଲା, ସେ ଭୁଲରୁ ସୁଧୁରି ଯିବା କଥା, ଭୁଲରୁ ସୁଧୁରି ଯିବା କଥା। ତ ଆଜି ଜୀବ ଭଗବାନଙ୍କୁ କହନ୍ତି, ଆରେ ତୋତେ ସବୁ କିଛି ଭୁଲେଇ ଦେଉଛି, 100 ଜନ୍ମ କଥା ଭୁଲେଇ ଦିଅନ୍ତି। ଏପରିକି ସେ 100 ଜନ୍ମ ଭୁଲିଯାଏ, ହାତର ତପସ୍ୟା ସେ ସଂକଳ୍ପ ଭୁଲିଯାଏ, ଭଗବାନଙ୍କୁ ଭୁଲିଯାଏ ଏବଂ ପୁନର୍ବାର କ'ଣ କରେ? ଆସିକି ସଂସାରକୁ ମୋର ବୋଲି କହିଥାଏ, ସଂସାରରେ ମରୁଥାଏ, କଷ୍ଟ ପାଉଥାଏ। ଏବଂ ପୁନର୍ବାର କ'ଣ କରେ? ଯେତେବେଳେ କଷ୍ଟ ନ ପାଉଥାଏ, ମୁଁ ସଂସାର ବହୁତ ସୁଖ ପାଉଛି, ସେ ସମୟରେ ଭଗବାନ ଦେଖନ୍ତି, ଯାହା ହଉ କେତେ କୃପାଳୁ ଭଗବାନ, ଏଠୁ ଚିନ୍ତା କରନ୍ତୁ ଆପଣ। ଏତିକି ହେଲା ପରେ ମଧ୍ୟ ଯେତେବେଳେ ଜୀବ ଭଗବାନଙ୍କୁ ମନେ ପକାଇ ପାରେ ନାହିଁ, ଭୁଲିଯାଏ ସମ୍ପୂର୍ଣ୍ଣ, କିଛି କରେ ନାହିଁ, ସେ ସମୟରେ ଭଗବାନ କ'ଣ କରନ୍ତି ଜାଣିଛୁ? ଅତ୍ୟନ୍ତ ବିପତ୍ତି ପ୍ରଦାନ କରନ୍ତି। ବିପତ୍ତି ଉପରେ ବିପତ୍ତି ଦିଅନ୍ତି, ଦୁଃଖ ଉପରେ ଦୁଃଖ ଦିଅନ୍ତି। କ'ଣ ପାଇଁ? ଏବେ କମ୍ ସେ କମ୍ ବିପତ୍ତି ଦେଲେ ସୁଧୁରିଯିବ। ଏଇ ବିପତ୍ତି ଦେଇଦିଏ, ପତି ହରାଇ ଦିଏ, ପତିକୁ ନେଇଯାଆନ୍ତି, ଆଉ କେଉଁ କେଉଁ କଷ୍ଟ ଦେଇଦିଅନ୍ତି, ବିଭିନ୍ନ ଦୁଃଖ ଦେଇକରି ସେ ଜୀବକୁ କୃପା କରିବା ପାଇଁ ଭଗବାନ ବହୁତ ଲାଲାୟିତ ଥାନ୍ତି। କିନ୍ତୁ ବିଣି ମୂତ୍ର କୂପରେ ପଡ଼ିଥିବା ଜୀବ ଯେମିତି ସବୁବେଳେ ବିଷୟାବିଷ୍ଟ ମୂର୍ଖାଣାମ, ସେ ବିଷ୍ଟାକୁ ହିଁ କେବଳ ମୋର ବୋଲି ଭାବୁଥିବାରୁ ଭଗବାନଙ୍କର ଦିଆଯାଉଥିବା ଦୁଃଖକୁ ମଧ୍ୟ ସେ ସୁଖ ବୋଲି ଭାବିପାରେ ନାହିଁ। ଦୁଃଖ ପାଉଥିଲେ ମଧ୍ୟ ସେ ଭଗବତ ରାଜ୍ୟକୁ ଯାଇପାରେ ନାହିଁ। ହେ ମାତାଶ୍ରୀ, ଆଉ ପୁନର୍ବାର କ'ଣ ହୁଏ? ତାର ମୃତ୍ୟୁ ବିପତ୍ତି ଉପସ୍ଥିତ ହେଇଯାଏ, ଆର ମୃତ୍ୟୁ ବିପତ୍ତି ପଡ଼ିକରି ପୁନର୍ବାର ସେଇ ଗର୍ଭକୁ ପଶିଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏହା ହେଉଛି ଜନ୍ମ ମୃତ୍ୟୁର ଚକ୍ର, ଏହା ହେଉଛି ଏ ସଂସାର। ସେଥିପାଇଁ ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ।
ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ।
ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ମୂଢ଼ମତେ।
ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ମୂଢ଼ମତେ।
ବଡ଼ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ମୂଢ଼ମତେ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ।
ବୋଲ ବୋଲ କପିଲ ଭଗବାନ କି। ମାତା ଦେବହୂତି ଶ୍ରବଣ କରି କୃତକୃତ୍ୟ ହୋଇଗଲେ। ମାତା ଦେବହୂତିଙ୍କୁ ଅଦ୍ଭୁତ ଦିବ୍ୟ ଜ୍ଞାନ ପ୍ରଦାନ କଲେ ଭଗବାନ କପିଳ। ମାତା ଦେବହୂତି ବସିଗଲେ, ଧ୍ୟାନସ୍ଥ ହୋଇଗଲେ। ମାତା ଦେବହୂତିଙ୍କର ଶରୀର ବିଗଳିତ ହୋଇଗଲା। ଦେବହୂତି ସରିତା ରୂପରେ ପ୍ରବାହମାନ ହୋଇଗଲେ। ମାତାଙ୍କର ପ୍ରବାହମାନ ହୋଇଗଲା ପରେ ଭଗବାନ କପିଳ ଉଠିଗଲେ ଏବଂ ଗଙ୍ଗା ସାଗରକୁ ଚାଲିଗଲେ। ଗଙ୍ଗା ସାଗରରେ ଯେତେବେଳେ ପହଞ୍ଚିଗଲେ, ଗଙ୍ଗା ସାଗର ତାଙ୍କୁ ବିରାଟ ବିରାଟ ତରଙ୍ଗରେ ସ୍ୱାଗତ କଲା। ଭଗବାନ ତରଙ୍ଗ ଭିତରକୁ ପ୍ରବେଶ କରି ଯାଇ ଏବେ ମଧ୍ୟ ଭଗବାନ ଗଙ୍ଗା ସାଗରରେ କପିଳ ଭଗବାନ ବସିଛନ୍ତି। ବୋଲ କପିଳ ଭଗବାନ କି। ଆଜି ତୃତୀୟ ସ୍କନ୍ଧର।